ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ସାବିତ୍ରୀ ବ୍ରତ କିପରି କରିବା ଏବଂ କ'ଣ କଲେ ସାଧବ ନାରୀଙ୍କ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ପବିତ୍ର ଏହି ସାବିତ୍ରୀ ବ୍ରତରେ ଆପଣ ଏମିତି ଗୋଟେ ଜିନିଷ ଖାଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ବ୍ରତ ସଫଳ ହୋଇଥାଏ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ବନ୍ଧୁଗଣ, ଏବେ ଆସନ୍ତୁ ଆରମ୍ଭ କରିବା ସାବିତ୍ରୀ ବ୍ରତ ନିୟମ ବିଷୟରେ। ଏହି ପବିତ୍ର ସାବିତ୍ରୀ ବ୍ରତର କ'ଣ କଲେ ଆପଣଙ୍କ ସ୍ୱାମୀ ଦୀର୍ଘାୟୁ ହେଇଥାନ୍ତି, କିପରି ବ୍ରତ ପାଳିଲେ ପତି ପତ୍ନୀଙ୍କ ଭିତରେ ଦୂରତା କେବେ ବି ଆସିନଥାଏ ଏବଂ ଆପଣଙ୍କ ଭିତରେ ଦୁର୍ଭାଗ୍ୟ ସବୁଦିନ ପାଇଁ ଦୂର ହୋଇଯାଇଥାଏ। ଏହି ପବିତ୍ର ସାବିତ୍ରୀ ବ୍ରତଟି ପ୍ରତ୍ୟେକ ସାଧବ ନାରୀମାନଙ୍କ ପାଇଁ ଅତି ମୂଲ୍ୟବାନ ବ୍ରତ ଅଟେ। ପବିତ୍ର ସାବିତ୍ରୀ ବ୍ରତ କଲେ ପତିଙ୍କର ଆୟୁଷ ଲମ୍ବା ହୋଇଥାଏ ଏବଂ ଦୀର୍ଘାୟୁ ହୋଇଥାନ୍ତି, ତା ସହିତ ଅଖଣ୍ଡ ସୌଭାଗ୍ୟବତୀ ହୋଇଥାନ୍ତି। ଏହି ପବିତ୍ର ସାବିତ୍ରୀ ବ୍ରତ ଏ ବର୍ଷ ଜୁନ୍ ମାସ 6 ତାରିଖରେ ପଡ଼ିବାକୁ ଯାଉଛି। ଏହି ଦିନ ଏପରି ଜିନିଷ କରନ୍ତୁ, ଯାହାଫଳରେ ଆପଣଙ୍କ ସ୍ୱାମୀ ଦୀର୍ଘାୟୁ ହେବା ସହିତ ଆପଣ ଅଖଣ୍ଡ ସୌଭାଗ୍ୟବତୀ ହୋଇଥାନ୍ତି। ତ ଏବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ବ୍ରତରେ କ'ଣ ଖାଇବା ଉଚିତ ଆଉ ଅନୁଚିତ। ଏହି ବ୍ରତରେ କେବେ ରନ୍ଧା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହି ବ୍ରତରେ ଚାହା ମଧ୍ୟ ପିଇବା ଉଚିତ ନୁହେଁ। ଏହି ବ୍ରତରେ ଗଜାମୁଗ, ବୁଟ, ସରବତ, ତା ସହିତ ଆପଣ ଫଳ ରସ ବି ପାରିବେ। ଆପଣ ଏହି ବ୍ରତକୁ ନିଷ୍ଠାର ସହିତ କଲେ ମା ସାବିତ୍ରୀଙ୍କ କୃପା ସଦା ସର୍ବଦା ଆପଣଙ୍କ ଉପରେ ରହିଥାଏ। ଏହି ବ୍ରତରେ ସବୁ ପ୍ରକାର ଫଳ ମା ପାର୍ବତୀଙ୍କୁ ସମର୍ପଣ କରନ୍ତୁ। ଏହି ବ୍ରତ ଦିନ ପିତା, କଷା, ରନ୍ଧା ଖାଦ୍ୟ, ଆମିଷ, ପିଆଜ ରସୁଣ ଖାଇବା ଅନୁଚିତ। ଏସବୁ ଖାଇଲେ ହୁଏତ ଆପଣଙ୍କ ସ୍ୱାମୀଙ୍କ ଆୟୁଷ ହାନି ହୋଇଥାଏ। ଏହି ପବିତ୍ର ସାବିତ୍ରୀ ବ୍ରତ ଦିନ ଆପଣ ଷୋଳା ସିଙ୍ଗାର ଲଗାଇ ପାରିବେ, କାରଣ ଏହା ଲଗାଇଲେ ଆପଣଙ୍କ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ, ତା ସହିତ ମା ପାର୍ବତୀ ଦେବୀ ସନ୍ତୁଷ୍ଟ ହୋଇଥାନ୍ତି। ଏହି ନାରୀମାନେ କେବେ ବି କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ। ତା ସହିତ ଖାଲି ଧଳା ରଙ୍ଗର ବସ୍ତ୍ର ବି ପିନ୍ଧିବା ଅନୁଚିତ। ଏହା ଅଶୁଭତ ଲକ୍ଷଣ ହୋଇଥାଏ। ଏହି ଦିନ ରଙ୍ଗୀନ ଜିନିଷ ପିନ୍ଧିଲେ ଆପଣଙ୍କ ଜୀବନ ସବୁ ସଦାସର୍ବଦା ରଙ୍ଗୀନ ହୋଇଥାଏ। ତା ସହିତ ଆପଣଙ୍କ ସ୍ୱାମୀ ବହୁତ ଉତ୍ସାହିତ ହୋଇଥାନ୍ତି। ଏହା କରିବା ଦ୍ୱାରା ମା ସାବିତ୍ରୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ତା ସହିତ ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟବତୀ ହେବାର ବର ପ୍ରଦାନ କରିଥାନ୍ତି। ସାବିତ୍ରୀ ବ୍ରତ ଦିନ ଆପଣ ସିନ୍ଥିରେ ଅଧିକରୁ ଅଧିକ ସିନ୍ଦୁର ଲଗାଇବା ଉଚିତ ହୋଇଥାଏ। ଲମ୍ବା ସିନ୍ଦୁର ଲଗାଇବା ଦ୍ୱାରା ପୌରାଣିକ ମତ ଅନୁସାରେ କୁହାଯାଏ କି ଆପଣ ଯେତେ ଲମ୍ବା ସିନ୍ଦୁର ଲଗାଇବେ, ଆପଣଙ୍କ ସ୍ୱାମୀର ଜୀବନ ଦୀର୍ଘାୟୁ ସେତେ ଲମ୍ବା ହୋଇଥାଏ। କମ୍ ସିନ୍ଦୁର ଲଗାଇବା ଦ୍ୱାରା ପତିଙ୍କର ଆୟୁଷ କମ୍ ହୋଇଥାଏ। ପବିତ୍ର ସାବିତ୍ରୀ ବ୍ରତ ଦିନ ଆପଣ ଯଦି ପୂଜା ସିନ୍ଦୁର ଆଉ ପୂଜା ଶଙ୍ଖା ଆପଣଙ୍କ ସ୍ୱାମୀଙ୍କ ହାତରୁ ପିନ୍ଧିଥାନ୍ତି, ଏହା ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ଆପଣଙ୍କ ଜୀବନ ବହୁତ ସୁଖ ହୋଇଥାଏ, ତ ଆପଣ ଅଖଣ୍ଡ ସୌଭାଗ୍ୟବତୀ ହୋଇଥାନ୍ତି। ସବୁ କାମ ଯଦି ଆପଣ ସାବିତ୍ରୀ ବ୍ରତ ଦିନ ପାଳନ କରନ୍ତି, ତ ସୌଭାଗ୍ୟବତୀ ହେବା ସହିତ ଆପଣଙ୍କ ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ହୋଇଥାଏ। ତ ବନ୍ଧୁଗଣ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜୟ ମା ପାର୍ବତୀ ଲେଖି ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।